କର୍କଟ ରୋଗରେ ଆକ୍ରାନ୍ତ ବାଳକର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଅଣ୍ଟା ଭିଡ଼ିଲା ଆଶାର ଦିଶା ସଂଗଠନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ଏକମାତ୍ର ପୁତ୍ର ଶିବାଶିଷ ପ୍ରହରାଜ 14 ବର୍ଷ ବୟସରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଗତ 7 ମାସ ତଳେ ପିଲାଟି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏଆଇଏମ୍ଏସ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏଆଇଏମ୍ଏସ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ କ୍ରିଷ୍ଣାଙ୍କ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ସେ ଆରୋଗ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ ଏବେ ଅର୍ଥ ସାଜିଛି ବାଧକ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଦିଶା ତରଫରୁ ତାଙ୍କୁ ସହାୟତାର ହାତ ବଢ଼ାଇଛି। ସୂଚନା ମୁତାବକ, ଆଜି ସମଗ୍ର ଚଣ୍ଡିଖୋଲ ଛକର ଦୋକାନରୁ ଦୋକାନ ବୁଲି ପିଲାଟି ପାଇଁ ଭିକ୍ଷା ମାଗିଛି ସଂଗଠନ। ତା ସହିତ ସମଗ୍ର ଓଡ଼ିଶାର ସମସ୍ତ ସଂଗଠନ ଓ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ସଂଗଠନ ମୁଖ୍ୟ ସଂଯୋଗ ସର୍ବେଶ୍ୱର ବାରିକ। ଏ କାର୍ଯ୍ୟକ୍ରମଟିକୁ ସଂଗଠନ ଉପଦେଷ୍ଟା ଆରୁପାନନ୍ଦ ଜେନା ଓ ମାନସରଞ୍ଜନ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ସଂଗଠନ ସଭାପତି ମୁନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ ଓ ସଭ୍ୟ ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଏସ୍ପି ଆନନ୍ଦ, ଜୀବନଜ୍ୟୋତି ସାହୁ, ଉଦିତ ନାରାୟଣ ମହାପାତ୍ର, ଶିବାନନ୍ଦ ମହାରଣା ପ୍ରମୁଖ ଚଣ୍ଡିଖୋଲ ଛକ ବୁଲି ପିଲାଟି ପାଇଁ ଭିକ୍ଷା ମାଗଣା କରିଥିଲେ। ପରିଶେଷରେ ଚଣ୍ଡିଖୋଲ ଛକ ବ୍ୟବସାୟୀ ବନମାଳୀ ସେନାପତି ଓ ସଞ୍ଜୀବ ଖଣ୍ଡାଇ ଏଭଳି କାର୍ଯ୍ୟ ପାଇଁ ସଂଗଠନ ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ପରିଚୟ ମାନସ ରଞ୍ଜନ ଖଣ୍ଡାଇ, ଚଣ୍ଡିଖୋଲ ଜଣେ ଦୋକାନୀ ବ୍ୟବସାୟୀ, ଆଶା ଦିଶା ସଂଗଠନ ଉପଦେଷ୍ଟା। ଦେଖନ୍ତୁ, କର୍କଟ ରୋଗର ନାଁ ଶୁଣିଲେ ଆମ ରୁମମୂଳ ଟାଙ୍କୁରି ଉଠୁଛି। ଆଜି କର୍କଟ ରୋଗ ଯେଉଁ ଜିନିଷ ଆମେ ଜାଣିଛୁ, ସେଟା ଆମର ଇଂଲିଶରେ କହୁଛନ୍ତି କ୍ୟାନ୍ସର ନୋ ଆନ୍ସର। କିନ୍ତୁ ଆଜି ସେ ଜଡ଼ା ବାବୁର ପୁଅ, ଯେଉଁ ଆମର ଦୋକାନୀ ଭାଇ ଜଣେ, ଏକମାତ୍ର ପୁଅ ତାର 14 ବର୍ଷ, ସେ ଆଜି କର୍କଟ ରୋଗରେ ପୀଡ଼ିତ ଥିଲା। ଏଠି ଆମର ଓଡ଼ିଶାରେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଲା ପରେ ସେଟା ଫେର ପୁନର୍ବାର ବଢ଼ିବାରୁ ସେ ଆଜି ତାଙ୍କୁ ନେଇଛନ୍ତି ଦିଲ୍ଲୀ ଏମ୍ସକୁ। ସେଠି ଯାହା ଆର୍ଥିକ ରାଶି ଦରକାର, ତାଙ୍କ ପାଖରେ ସେତିକି ପଇସା ହେଇପାରୁନି, ଯିଏକି ଗୋଟେ ଶିଶୁଟିର ଜୀବନ ବିପଦ ମୁଖରେ ସେ।
ତଥାପି ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି?
ଯାହା ଆମେ ଖବର ପାଇଛୁ, ସର୍ବନିମ୍ନ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ଆକଳନ ଖବର ପାଇଛୁ। ତେଣୁ ଏତେ ପଇସା ତାଙ୍କ ପାଖରେ ନାହିଁ। ଆଉ ତେଣୁ ସେ ତାଙ୍କୁ ଖର୍ଚ୍ଚ କରିବା ପାଇଁ ସାଧାରଣ ଆମେ ବଜାର କମିଟି ହେଉ କିମ୍ବା ଆମର ସମାଜ ମଙ୍ଗଳ ଗଣ୍ଡି ତରଫରୁ, ଆମ ଆଶାର ଦିଶା ତରଫରୁ ଆମେ ସମସ୍ତେ ଆଜି ଗୋଟେ ଛୋଟ ପ୍ରୟାସ ଜାରି ରଖିଥିଲୁ। ଚଣ୍ଡିଖୋଲ ବଜାରରେ ବୁଲି ବୁଲି ଭିକ୍ଷା ପ୍ରାର୍ଥନା କଲୁ। ପାଖାପାଖି ଆମେ 60,000 ଟଙ୍କା ନଗଦ ରାଶି ଯୋଗାଡ଼ କରିପାରିଛୁ, କଲେକ୍ସନ୍ କରିଛୁ ଏବଂ କିଛି ପଇସା ବି ତାଙ୍କ ଫୋନ୍ପେକୁ ଯାଇଛି। ଯେଉଁଟାକି ଏଇ ଯେଉଁ ପଇସା ଯାଇଛି, ଇଏ ଆମକୁ ମାତ୍ର ଗୁଣ୍ଡୁଚି ମୂଷା ଭଳି, ଇଏ ତାଙ୍କର କୌଣସି କାର୍ଯ୍ୟକୁ ଆସିବ ନାହିଁ।
ସମୁଦ୍ରକୁ ଶଙ୍ଖେ।
ତେଣୁକରି ଆମେ ଆଜି ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, 4.5 କୋଟି ଜନତା ଯଦି ଚାହିଁବେ, ଟଙ୍କାଏ ଟଙ୍କା ଯଦି ଦେବେ, ଆଜି ଗୋଟେ କୋମଳମତି ଶିଶୁଟି ପୁନର୍ଜନ୍ମ ପାଇବ ଏବଂ ରୋଗମୁକ୍ତ ହୋଇପାରିବ।
ରଞ୍ଜନ ମାହାଲା, ଆଶାର ଦିଶାର ସଦସ୍ୟ। ଦେଖନ୍ତୁ, ଏ କଥାଟି ଶୁଣିକି ତ ଆମେ ବହୁତ ଦୁଃଖିତ ହେଲୁ। ତାପରେ ଆମେ ନିଜ ଏମିତି ସମ୍ଭାଳି ପାରିଲୁ ନିଜକୁ। ତାପରେ ଆମେ ଏମିତି ବସିକି ଆମେ ନିଜେ ଗୋଟେ ପ୍ରଚେଷ୍ଟା କଲୁ କି ନାଇଁ, ସମସ୍ତ ଭାଇମାନଙ୍କୁ ଡାକିକି ଗୋଟେ କଲେକ୍ସନ୍ ଟିମ୍ କରିବା, ଯାଇକି ଛକରେ ବୁଲିବା, ସମସ୍ତଙ୍କୁ ହାତ ପତେଇବା, ଯେତିକି ନିଜ ତରଫରୁ ହେଇପାରିବ ସେତିକି ଆମେ ଚେଷ୍ଟା କରିବା। ତାପରେ ଆମେ ତ ଭଗବାନ ନୁହନ୍ତି, ବଞ୍ଚେଇଲା ବାଲା ଜଣେ। ଆମେ ଆମ କର୍ତ୍ତବ୍ୟଟି କରିବା। ଯଦି ଭଗବାନ ତା ଉପରେ ସହାୟ ହେବେ, ତାହେଲେ ସେ ନିଶ୍ଚିତ ବଞ୍ଚିକି ଆସିବ ଆଉ ବହୁତ ଭଲରେ। ଆମକୁ ବି ସେ ଆଶା ଅଛି, ସମସ୍ତଙ୍କ ଏତେ ଆଶୀର୍ବାଦ ଅଛି। ଆଉ ଶୁଣି ଖୁସି ଲାଗିଲା କି ସମସ୍ତେ ବହୁତ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି କି ଆମକୁ ନାଇଁ ନାଇଁ, ସେ ପିଲାଟି ଭଲ, ଏମିତି ନାଇଁ। ଇଭେନ୍ ଆମେ ଆଜି ଏମିତି କଲେକ୍ସନ୍ ବେଳେ ଜଣେ ଗରିବ ଲୋକ ଯିଏ ଭିକ ମାଗୁଥିଲା, ସିଏ ବି ଆମକୁ ଆସିକି ସାହାଯ୍ୟ କଲା କି ତା ହାତରେ ଯେତିକି କଲେକ୍ସନ୍ ଥିଲା, ସେ ମାନେ କଂସାରେ ଯେତିକି ଟଙ୍କା ଥିଲା, ସେ ଆଣିକି ଆମକୁ ଦାନ କରିଦେଇଗଲା। ଏଇଟା ଦେଖିକି ଆମକୁ ନିଜକୁ ଖୁସି ଲାଗିବ। ଆମକୁ ଏତିକି ମାନେ ବିଶ୍ୱାସ ଆସିଲା କି ଆମେ ଯେଉଁ କାମଟା କରୁଛୁ, ଲୋକଙ୍କ ପ୍ରତି ସେ ଜିନିଷଟା ପହଞ୍ଚୁଛି ଆଉ ସେ ଜିନିଷଟି ଆଗାମୀ ଦିନରେ ବହୁତ ଭଲ ରୂପଟି ନେବ।
ଓଡ଼ିଶାବାସୀଙ୍କ ପାଖରେ
ଏତିକି ମୋ ନିବେଦନ ରହିବ କି ଆପଣ ଯେତେ ହେଉଛି, ଆମେ କହୁନୁ କି ନାଇଁ ଏତିକି ଆପଣ କରନ୍ତୁ କି ଆପଣ ବଡ଼ ଆମାଉଣ୍ଟ କରନ୍ତୁ, ଯେତିକି ଆପଣଙ୍କ ପାଖରେ ମାନେ ସମ୍ଭବ ହେଉଛି, ଅଳ୍ପ ହଉ ବେଶୀ ହଉ, ମୁଁ ଏତିକି ହାତ ଯୋଡ଼ିକି ଆପଣଙ୍କୁ କହୁଛି କି ଯେତିକି ଆପଣଙ୍କ ପାଖରେ ସମ୍ଭବ ହେଉଛି ସେତିକି ଆପଣ କରନ୍ତୁ। ଆମେ ଆମ ନିଜ ପ୍ରଚେଷ୍ଟା ଚଲେଇଛୁ। ଆପଣଙ୍କ ତରଫରୁ ଯାହା ହେଉଛି ଆପଣ ଚେଷ୍ଟା କରନ୍ତୁ।